ଲାଲଗଡ଼ରେ ଉଡ଼ିଲା ତ୍ରିରଙ୍ଗା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ଫରଫର ହୋଇ ଉଡ଼ିଛି ତ୍ରିରଙ୍ଗା। ମାଓବାଦୀଙ୍କ ନାଲି ଆଖିକୁ ଖାତିର ନ କରି ମାଲକାନଗିରି ଏସ୍ପି ହୃଷିକେଶ ଡି ହିଲାରୀ ତ୍ରିରଙ୍ଗା ଉଡ଼ାଇଛନ୍ତି। ସବୁବେଳେ ମାଓ ପୋଷ୍ଟର, ବ୍ୟାନର, କଳାପତାକା ଦେଖି ଭୟଭୀତ ଅବସ୍ଥାରେ ରହୁଥିବା ଲୋକେ ଏବେ ତ୍ରିରଙ୍ଗା ଦେଖିଛନ୍ତି। ଗତକାଲି ହନ୍ତାଳଗୁଡ଼ାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପରେ ଏହି ତ୍ରିରଙ୍ଗା ଲଗାଯାଇଛି।
ସେମାନେ ନିଜକୁ ଆମକୁ ସାହାଯ୍ୟ କରିକି ଏଠି ପ୍ରଶାସନ ରାସ୍ତା କାମ କରାଇଦେଲା। ତାପରେ ତାଙ୍କ ସିକ୍ୟୁରିଟି ପାଇଁ, ତାଙ୍କ ସୁରକ୍ଷା ପାଇଁ ଆମେ ଏଠି ଆସୁଛୁ। ତାଙ୍କ ଯେଉଁ ବି ଡେଭଲପମେଣ୍ଟ କାମ ଅଛନ୍ତି, ସେ ସବୁ କରାଯିବ। ତାଙ୍କ ପାଇଁ ବୋରୱେଲ୍ ଖୋଲା ହେବ, ତାଙ୍କ ଇନ୍ଦିରା ଆବାସ କେନ୍ଦ୍ର ବନ୍ଧାଇଯିବ, ତାପରେ ମା ଘର, ତାଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ବି ବନାଇଯିବ। ତ ଆମେ ଚାହୁଁଛୁ କି ପ୍ରତି ଗାଁରେ ଏମିତି ସବୁ ଫ୍ୟାସିଲିଟି ଆଭେଲେବଲ୍ ହେବ। ସେଥିପାଇଁ ଗାଁ ଲୋକ ଆମକୁ ସାହାଯ୍ୟ କଲେ ଆମେ ତାକୁ ଆଉ ଶୀଘ୍ରରେ ଦେଇପାରିବୁ।